ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆସନ କ'ଣ ପାଇଁ ଆପଣ କରିବାର ଆବଶ୍ୟକତା ରହିଛି, ପୁଣି କେଉଁ କେଉଁ ଆସନ ଆପଣ କରିବା ଦରକାର? ଯେମିତିକି ଆମେ ଅନେକ ଖେଳ ଆଗୁଆ ଖେଳୁଥିଲେ, ବେସିକାଲି ଝିଅମାନେ ସେ ଖେଳ ଖେଳନ୍ତି ଯାହାର ପ୍ରଭାବ ଭଲ ପଡ଼େ ଆମ ଶରୀର ଉପରେ, କିନ୍ତୁ ଧୀରେ ଧୀରେ ଆମେ ସେ ଖେଳ ଆଉ ଖେଳୁନୁ। କ'ଣ କରିବା, କ'ଣ ପାଇଁ ଆମେ ଖେଳୁନୁ, କ'ଣ ପାଇଁ ସବୁ ଭୁଲି ଯାଉଛୁ, କ'ଣ କରିବା ଦ୍ୱାରା ସେସବୁ ଆମ ଶରୀର ଉପରେ ଭଲ ପ୍ରଭାବ ପକାଇବ, ସେ ଆସନ ହେଉ ବା କିଛି ବି ହେଉ, ସେସବୁ ବିଷୟରେ ଆଜି ଜାଣିବା। କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସୁନ୍ଦର ଉଦାହରଣ ଦେଉଥିଲେ, ଆମେ ପିଲାବେଳେ ଖେଳୁଥିଲୁ, ହୁଏତ ଆଜିକାଲି ଯଦି ଦେଖିବା ତାହେଲେ କେହି ବି ସେସବୁ ଖେଳ ଖେଳୁନାହାନ୍ତି, ପୁଚି ହଉ, ଚଟା ହଉ, କିନ୍ତୁ ଆମର ଶାରୀରିକ ସ୍ଥିତି ଉପରେ ବା ଶରୀର ଉପରେ କେମିତି ପ୍ରଭାବ ପକାଏ ସେ ବିଷୟରେ କହୁଥିଲେ, ପୁଣି ଆସନ ବିଷୟରେ କହୁଥିଲେ। ଆଜି ଆଉ କେଉଁ ବିଷୟରେ କହିବେ?
ଆମର ତ ଚର୍ଚ୍ଚା ଯାହା କରୁଥିଲେ ପ୍ରାକ୍ ପ୍ରସ୍ତୁତି ବା ଆସନ ପୂର୍ବରୁ ନିଜକୁ କେମିତି ଆମେ ପ୍ରସ୍ତୁତ କରିବା ସେ ବିଷୟରେ ଚର୍ଚ୍ଚା କରୁଥିଲେ, ଏବଂ ତାକୁ କରିବା ପାଇଁ ହେଲେ ଯାହା ଯେଉଁ ପ୍ରାକ୍ ପ୍ରସ୍ତୁତିର ଯେଉଁ ପ୍ରକ୍ରିୟା ଆମେ ତାକୁ କହୁଥିଲେ ପବନ ମୁକ୍ତାସନ। ସେଥିରେ ଆମେ ଚର୍ଚ୍ଚା କରିଥିଲେ ଅର୍ଦ୍ଧ ତିତିଲି ପ୍ରାଣାୟାମ ପର୍ଯ୍ୟନ୍ତ, ଯାହା ଗୋଟେ ଯୋଗର ପ୍ରକ୍ରିୟା। କିନ୍ତୁ ଉପାଦେୟତାକୁ ନେଇ ତାକୁ ଦେଖି ଯେ ଯୋଗ ନ କରି ବା କୌଣସି ସମୟ ନିର୍ଘଣ୍ଟ ନ କରି କେମିତି ତାକୁ ଅନ୍ୟମାନେ ଅଭ୍ୟାସ କରିପାରିବେ ଏବଂ ଯାହାର ଲାଭ ହେଇପାରିବ, ଲାଭ ପାଇପାରିବେ, ତ ସେଥିପାଇଁ କେତେ ଗୁଡ଼ିଏ ଖେଳ ତିଆରି କରାଯାଇଥିଲା। ଯେମିତି ଆମେ କହୁଥିଲେ ଯେ ଚଟା ଖେଳିବା, ଯେ ଯେତେବେଳେ ମୁନି ଋଷିମାନେ ଲେଖିଥିଲେ ଯୋଗର କ୍ରିୟା ବା ପ୍ରକ୍ରିୟା, ସେତେବେଳେ ରୋଗ ପାଇଁ ଲେଖିନଥିଲେ, ସେତେବେଳେ ଲେଖିଥିଲେ ଯୋଗ କରିବା ପାଇଁ ଏବଂ ଗୋଟେ ନିରୋଗ ଶରୀର ରଖିବା ପାଇଁ। କିନ୍ତୁ ଯେତେବେଳେ କାଳକ୍ରମେ ଆମେ ଆଗକୁ ଆଗକୁ ଚାଲିଲୁ, ଆମର ଯେଉଁ ମତିଗତି ବା ଆମର ଚିନ୍ତା କରିବାର ଶୈଳୀ, ଆମେ ସବୁବେଳେ ଦେଖିଲୁ ଯେ ଲାଭ କ'ଣ, ଏବଂ ସେ ଲାଭକୁ ଯଦି ଆମେ ଲୋକଙ୍କ ପାଖରେ ପ୍ରତିପାଦିତ କରିପାରୁଛୁ ତାହେଲେ ଲୋକେ କ'ଣ କରିବେ ନା ଯୋଗ ଆସନ କରିବେ। ଯାହା ବର୍ତ୍ତମାନ ଦେଖାଯାଉଛି ଟ୍ରେଣ୍ଡ ଯେ ଯୋଗ ବହୁ ପୁରୁଣା ଶାସ୍ତ୍ର, ଲୋକାଦୃତ ହେଇନଥିଲା। ଏଇ 5-10 ବର୍ଷ ଭିତରେ ଲୋକାଦୃତ ହେଲା। କେମିତି ନା ଯେତେବେଳେ ଆମେ ମୂଳ ଭୂଖଣ୍ଡରୁ ଯୋଗଶାସ୍ତ୍ରକୁ ନେଇ ଆସିଲେ ଏବଂ ଯୋଡ଼ିଦେଲେ ରୋଗ ସହିତ, ଅମକ କ୍ରିୟା କଲେ ଡାଇବେଟିକ୍ ଭଲ ହେବ, ଅମକ କଲେ ବ୍ଲଡ଼ ପ୍ରେସର ଭଲ ହେବ, ତ ଲୋକ କେତେବେଳେ ଆଦରି ନେଲେ ଯୋଗକୁ ନା ଯେତେବେଳେ ଆମେ ରୋଗ ସହିତ ମିଶାଇ ଦେଲୁ। ତ ରୋଗ ହେଉଛି ବାଇ ପ୍ରଡ଼କ୍ଟ ବା ଇଏ କ'ଣ ହେଉଛି ସେକେଣ୍ଡାରୀ ବେନିଫିଟ୍ ଅଫ୍ ୟୋଗା। ଯେ ଯୋଗ ଯେତେବେଳେ ଆମେ କରୁଛେ, ଯୋଗର ଦ୍ୱିତୀୟ ପର୍ଯ୍ୟାୟର ଲାଭ ହେଉଛି ଯେ ରୋଗ ହେବନି, କ'ଣ ହେବ କ'ଣ ନାହିଁ, ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ତାଙ୍କୁ ଆମେ ମୁଖ୍ୟ ପ୍ରସଙ୍ଗକୁ ନେଇ ଆସିଲେ। ଆମର ପବନ ମୁକ୍ତାସନ କଥା ଚର୍ଚ୍ଚା କରୁଥିଲେ, ତାକୁ ଶ୍ରେଣୀ ବିଭାଗ କରାଗଲା, 3ଟି ଶ୍ରେଣୀ କରିକି କରାଯାଉଛି। ତ ଯେତେବେଳେ ଆମେ ରହୁଛେ ରୁମାଟିକ୍ ଗ୍ରୁପରେ ଆମେ ଚର୍ଚ୍ଚା କରୁଛେ, ଏବଂ ସେ ଚର୍ଚ୍ଚାରେ ଆମେ ଯାଇଥିଲେ ଅର୍ଦ୍ଧ ତିତିଲି ଆସନ, ଯାହା ସମସ୍ତେ ପ୍ରାୟ ଦେଖି ସାରିବେଣି, କରିସାରିବେଣି, ଅଭ୍ୟାସ କରୁଥିବେ, ତାର ବେନିଫିଟ୍ କଥା କହିଛେ। ତାପର ଆସୁଛି ଶ୍ରୋଣୀ ଚଳନ। ଶ୍ରୋଣୀ ଚଳନ କ୍ରିୟା ଗୋଟେ କ୍ରିୟା ଯାହାକୁ ଆମେ କହୁଛେ ହିପ୍ ଜଏଣ୍ଟ ରୋଟେସନ୍। ଯେ ହିପ୍ ଜଏଣ୍ଟକୁ ଆମେ ରୋଟେଟ୍ କରିବା ଦରକାର। ଯାହା ଆମେ କହୁଥିଲେ ଯେ ରୁମାଟିକ୍ କେଉଁଠି ହୁଏ ନା ଗଣ୍ଠି ବାତ, ବା ଯେଉଁଠି ଯେଉଁଠି ଆମର ଗଣ୍ଠି ଅଛି ସେଠି ଆମର ବାତଟା ହେଉଛି, ସେଇ ଗଣ୍ଠିକୁ ଚଳନ କରିବା। ତ ଗଣ୍ଠି କେତେ ଅଛି ଶରୀରରେ, ପୁଣି ଯିବା ସେଇ ଉତ୍କଳୀୟ ପରମ୍ପରାକୁ, ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାହିତ୍ୟକୁ, ମହାପୁରୁଷଙ୍କର ବାଣୀକୁ, ଯେ ଏ ଶରୀର ଅଷ୍ଟକିଳା। କିଳିବା ଶବ୍ଦ ହେଉଛି ଯେ ବାନ୍ଧିବା, ଯେ ଶରୀର 8ଟା ଜାଗାରେ ବନ୍ଧା ହେଇଛି। ଏବଂ ସେଇ 8ଟା ଜାଗାରେ ଯେଉଁଠି ଯେଉଁଠି ବନ୍ଧା ହେଇଛି ସେଠି ଗଣ୍ଠି ପଡ଼ିଛି, ତ ସେ ଜାଗାରେ ଗଣ୍ଠି ବାତ ହୁଏ। କାରଣ ଗଣ୍ଠି ଆମେ କାହାକୁ କହୁଛେ ଫାସ ଖୋଲି ହେଇପାରିବ, ଗଣ୍ଠି ଯେଉଁଟା ଖୋଲି ହେବ ନାହିଁ। ତ ଏମିତି ଜାଗାରେ ଆମର 8ଟା ଜାଗାରେ ଗଣ୍ଠି ପଡ଼ିଛି, ଯେଉଁ ଗଣ୍ଠିକି ଖୋଲି ହେବ ନାହିଁ, ତ ସେଇ ଗଣ୍ଠି ଜାଗାରେ ଆମର ଗଣ୍ଠି ବାତ ଦେଖାଦିଏ ଏବଂ ସେଇ ଗଣ୍ଠିକୁ ଆମେ ଚଳନ କରିବାର ଆବଶ୍ୟକତା ଅଛି। ଆଉ ସେଇ ପ୍ରକ୍ରିୟାରେ ଆସୁଛି ହିପ୍ ରୋଟେସନ୍ ବା ଶ୍ରୋଣି ଚକ୍ର।
ତାର ପ୍ରକ୍ରିୟା ଯେ ଆମେ ଯେମିତି ସବୁବେଳେ କହିଥିଲେ ଯେ ପ୍ରାକ୍ ପ୍ରସ୍ତୁତି, ଯେ ଯେମିତି ଆମେ ବେଶ ଆମର ଯେମିତି ବସିବା କଥା ଆମେ ସେମିତି ବସିବେ। ତା ସହିତ ଆମର ଧର ପ୍ରଥମେ ଆମେ ଆରମ୍ଭ କରୁଛେ ଡାହାଣ ଗୋଡ଼ରୁ, ଡାହାଣ ହିପ୍ ଜଏଣ୍ଟ ରୋଟେସନରେ ବାଁ ଗୋଡ଼ ଉପରେ, ବାଁ ଗୋଡ଼ ସିଧା ରହିବ, ଡାହାଣ ଗୋଡ଼ର ପାଦ ଆମେ ରଖିବୁ ବାଁ ଗୋଡ଼ ଜଙ୍ଘ ଉପରେ ଏବଂ ଆଣ୍ଠୁକୁ ଡାହାଣ ଗୋଡ଼ର ଆଣ୍ଠୁକୁ ଡାହାଣ ହାତରେ ଧରିବୁ। ଏବଂ ବାଁ ହାତରେ ଡାହାଣ ଗୋଡ଼ର ବଳା ଗଣ୍ଠି ବା ଯେଉଁଠି ଆଙ୍କଲକୁ ଆମେ ଧରିବୁ ଏବଂ ତାପରେ ଆମେ କ'ଣ କରିବୁ ଯେ ରୋଟେଟ୍ କରିବୁ କ୍ଲକ୍ ୱାଇଜ୍ ବା ଘଣ୍ଟାର ଘୂର୍ଣ୍ଣନ ସହିତ ସମତାଳରେ ଆମେ କ୍ଲକ୍ ୱାଇଜ୍ ରୋଟେସନ୍ କରେଇବୁ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କରେଇବୁ। ଯେତେବେଳେ ଆମେ ରୋଟେଟ୍ କରାଉଛେ, ସେତେବେଳେ ଆମକୁ ଧ୍ୟାନ ଦେବା ଦରକାର, ଯେତେବେଳେ ଆଣ୍ଠୁ ଉପରକୁ ଆସୁଛି ସେତେବେଳେ ଆମେ ନିଶ୍ୱାସ ନେଉଛେ, ଯେତେବେଳେ ତଳକୁ ଯାଉଛି ରୋଟେସନରେ ସେତେବେଳେ ନିଶ୍ୱାସ ଛାଡ଼ୁଛେ। ତ ଏଇ ଯେଉଁ ରୋଟେସନ୍ ଅଛି, ଏହାର ଗୋଟେ କମ୍ପ୍ଲିଟ୍ ସର୍କଲ୍ ହେବା ଦରକାର ଏବଂ ସେ ସର୍କଲ୍ଟାକୁ କେମିତି ଜାଣିବା ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅର୍ବିଟ୍ ଯେଉଁ ଅଛି, ଯେଉଁ ପରିଧି ଅଛି, ଯେତେ ଅଧିକା ହେଇପାରିବ। ତ ସେ ପରିଧିକୁ ଜାଣିବା ପାଇଁ ଯେତେବେଳେ କହିଲେ ଯେ ଡାହାଣ ହାତରେ ଡାହାଣ ଆଣ୍ଠୁକୁ ଧରୁଛେ, ସେତେବେଳେ ଆମର ମଝି ଆଙ୍ଗୁଠିକୁ ଆମେ ଖୋଲା କରିବା ବା ଉନ୍ମୁକ୍ତ କରିବା ବା ପଏଣ୍ଟିଂ କରିକି ରଖିବା। ରଖିଲେ କ'ଣ ହେବ ନା, ଏଇ ଯେତେବେଳେ ଆମେ ରୋଟେସନ୍ କରାଉଛେ ଆମର, ସେତେବେଳେ ଆଙ୍ଗୁଠି ଆମକୁ ଜଣେଇଦେବ ଯେ ଆମେ କେତେ ବୁଲଉଛେ ଗୋଡ଼କୁ, ଫୁଲ୍ ସର୍କଲ୍ କରୁଛେ ନା ନାହିଁ। ଆସ୍ତେ ଆସ୍ତେ ଯେ ଯେଉଁମାନେ ନୂଆ ଆରମ୍ଭ କରୁଛନ୍ତି, ଛୋଟ ପିଲାମାନେ କରିବେ, ଶୀଘ୍ର କରିଦେବେ। କିନ୍ତୁ ମୁଁ ଏ ଚର୍ଚ୍ଚା କରିବା ପୂର୍ବରୁ କହିଥିଲି ଏ ସବୁ ବୟସର ବା ସବୁ ବର୍ଗର ଲୋକଙ୍କ ପାଇଁ। ତ ଯେଉଁମାନଙ୍କର ଟିକେ ବୟସ ହେଇଯାଇଛି ଏବଂ କାମ ଖୁବ୍ କମ୍ କରେଇକି ହିପ୍ ଜଏଣ୍ଟରେ ଗୋଟେ କେଉଁ ଜାଗାରେ ହିପ୍ ଜଏଣ୍ଟ ଅଟକି ଯାଇଛି ବା ହିପ୍ ଜଏଣ୍ଟ ଏତେ ସ୍ମୁଥ୍ ରୋଟେସନ୍ କରୁନି, ସେ ଜାଗାରେ ସର୍କଲ୍ ଟିକେ କମ୍ ହେବ। କିନ୍ତୁ ଆମେ କ'ଣ କରିବୁ, ସେ କମ୍ରୁ ଆସ୍ତେ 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 ଯେଉଁ ଅର୍ବିଟଟା ଅଛି, ଯେଉଁ ହିପ୍ଟାକୁ ଆମେ ବୁଲଉଛେ, ଆଣ୍ଠୁଟାକୁ ବୁଲଉଛେ, ତା ରୋଟେସନ୍ ଅଧିକା କରି କରି ଯିବା ଡେ ବାଇ ଡେ, ନୁହେଁ ଯେ ଗୋଟେ ଦିନରେ ଆମର ହିପ୍ ଜଏଣ୍ଟ ମୁଭମେଣ୍ଟ ହେଇଯିବ।
ମୁଭମେଣ୍ଟ ହେଇଯିବ।
ତ ଏଇ ଯେଉଁ କହିଲି ଯେ ଅଷ୍ଟ କିଳା ବା ଆଠଟା ଯାକ ଗଣ୍ଠି, ଯେମିତି ଆମେ ପାଦ ଗଣ୍ଠିକି ଗଲେ, ଆଣ୍ଠୁ ଗଣ୍ଠିକି ଗଲେ, ଅଣ୍ଟା ପାଖରେ ଗଣ୍ଠି ରହିଛି, ହାତ ପାଖରେ ଗଣ୍ଠି ରହିଛି, କହୁଣୀ ପାଖରେ ଗଣ୍ଠି ରହିଛି, ଆମର ରିଷ୍ଟରେ ଗଣ୍ଠି ରହିଛି ଏବଂ ବେକରେ ଗଣ୍ଠି ରହିଛି। ଇଏ ହେଉଛି ଅଷ୍ଟ ଗଣ୍ଠି ବା ଅଷ୍ଟକିଳା ବୋଲି ତାକୁ ଯାହା ମହାପୁରୁଷଙ୍କ ଭାଷାରେ। ତ ଏଇ ଜାଗାକୁ ଆମକୁ ଢିଲା କରିବାକୁ ପଡ଼ିବ ଯଦି ଆମକୁ ରୁମାଟିକ୍ ଭଳି ରୋଗଠୁ ଦୂରେଇବାର ଅଛି। କିନ୍ତୁ କରାହେଇନଥିଲା ଯେ ଯେତେବେଳେ ପବନ ମୁକ୍ତାସନ ଯେତେବେଳେ ସାଧୁସନ୍ଥମାନେ ଲେଖିଲେ, ସେତେବେଳେ ସେ କରିନଥିଲେ ଯେ ଏ ରୋଗ ପାଇଁ କରାଯାଉଛି। କେବଳ ଏଇଥିପାଇଁ କରାଯାଉଥିଲା ଯେ ମୁକ୍ତ ଭାବରେ ପବନ ଶରୀରରେ ଚଳପ୍ରଚଳ କରିବ। ତାପରେ ଯେତେବେଳେ ଆମେ ଆନାଲିଟିକାଲି ହେଲୁ ବା ଆମେ ଯୋଗକୁ ଆହୁରି ପାଖରୁ ଜାଣିବା ପାଇଁ ଚେଷ୍ଟା କଲୁ, ସେତେବେଳେ ଆମେ ଯୋଡ଼ି ଯୋଡ଼ି ଚାଲିଲୁ ଯେ ଯଦି ଏହିପରି ଅଭ୍ୟାସ କରୁଛି, ପବନ ତ ମୁକ୍ତ ଭାବରେ ଚଳପ୍ରଚଳ କରିବ, ତା ସହିତ ରୁମାଟିକ୍ ଭଳି ରୋଗ ହେବ ନାହିଁ ବା ଆଣ୍ଠୁ ଗଣ୍ଠିରେ କୌଣସି ଯନ୍ତ୍ରଣା ରହିବ ନାହିଁ। ରୁମାଟିକ୍ ବି ନ ହଉ, ପରମାନେଣ୍ଟ ଯଦି ପେନ୍ଟି ପରମାନେଣ୍ଟ ଇନ୍ ନେଚର୍, ତାହେଲେ ଗୋଟେ ଡିଜିଜ୍ ହେଇଯାଉଛି। କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ଗୋଟେ ଯନ୍ତ୍ରଣା ହେଉଛି କୌଣସି ଗୋଟେ ଗଣ୍ଠିରେ, ରୁମାଟିକ୍ ନୁହେଁ କିନ୍ତୁ ସେଇଭଳିଆ କଷ୍ଟ ଦେଉଛି। ତ ସେଭଳି କଷ୍ଟ ବି ହେବ ନାହିଁ।
ମାନେ ଯେଉଁମାନେ ଗୁରୁଜୀ ଯଦି ରେଗୁଲାର ବସିକି କାମ କରୁଥିବେ 8 ଘଣ୍ଟା 10 ଘଣ୍ଟା କର୍ପୋରେଟ୍ ସେକ୍ଟରରେ, ସେମାନଙ୍କର ପେନ୍ ହୁଏ, ସେମାନେ ବି କରିବାର ଆବଶ୍ୟକତା ରହିଛି?
ନିତ୍ୟାନ୍ତ ଆବଶ୍ୟକ। ଯେ ମୁଁ କହିଲି ଯେ ସବୁ ବର୍ଗର ଏବଂ ଯେଉଁମାନେ ବସିକି କାମ କରୁଛନ୍ତି ବା ମାନସିକ ସ୍ତରରେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଆହୁରି ଅତ୍ୟନ୍ତ ଆବଶ୍ୟକ ଅଛି। କାରଣ ଯେତେବେଳେ ବସୁଛେ ଆମେ ବା ବସିକି କୌଣସି କାମ କରୁଛେ, ତାହେଲେ କେବଳ ବ୍ରେନ୍ ପର୍ସନ୍, କେବଳ ମସ୍ତିଷ୍କ ହିଁ କାମ କରୁଛି,
ବାକି ସବୁ ଜଏଣ୍ଟ ପେନ୍ ହେବା ଧୀରେ ଧୀରେ ଷ୍ଟାର୍ଟ କରେ।
ଅତି ବେଶୀରେ ଯଦି ବସିକି କିଏ କାମ କରୁଛି, ଲେଖିବାର କାମ ଅଛି, ତାହେଲେ ଆଙ୍ଗୁଠି ଉପରେ କିଛି ପରିଶ୍ରମ ସେ କରୁଛି ବା ଆଙ୍ଗୁଠିର କିଛି ଚଳନ ହେଉଛି, କମ୍ପ୍ୟୁଟର ହଉ, ଟାଇପ୍ ହଉ।
ଟାଇପ୍ ହଉ କି ଯାହା ବି ହଉ,
କିନ୍ତୁ ତା ପାଇଁ ବି ଯେ ପ୍ରତ୍ୟେକ ଜଏଣ୍ଟ ପାଇଁ ଯେଉଁ କହିଲି ଯେ ଆମର ପବନ ମୁକ୍ତାସନ ଇଏ ଯେ ପ୍ରତ୍ୟେକ ଗଣ୍ଠି ପାଇଁ ତାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆବଶ୍ୟକତା ରହିଛି। ଆମେ ଯେତିକି ଆଇଡ଼ିଆଲ ହେଇଯାଉଛେ, ଆମ ଶରୀର ଉପରେ ସେତିକି ପ୍ରଭାବ ରହୁଛି। ତ ଆମେ ଏଇ ଯେଉଁ ହିପ୍ ରୋଟେସନ୍ ବା ଶ୍ରୋଣି ଚକ୍ର ଚଳନ ଯେଉଁ କହିଲେ ବା ଶ୍ରୋଣି ଚକ୍ର ବୋଲି କହିଲେ ଯେ ହିପ୍ର ଆଉ ଗୋଟେ ପ୍ରତିଶବ୍ଦ ଅଛି। ସେ ପ୍ରତିଶବ୍ଦ ହେଉଛି ଯେ ଜୟଗାନର ଶବ୍ଦ। ହିପ୍ର ଓଡ଼ିଆ ଇଏ ହେଉଛି ଯେ ଜୟଗାନର ଶବ୍ଦ, ଯେଉଁଠିକି ଗୁପ୍ତ ଭାବରେ ଶବ୍ଦ ରହୁଛି ଯେ ଯେତେବେଳେ ଆମେ ଜୟ କରିବା ପାଇଁ ଯାଉଛେ କାହା ଉପରେ ନା ନିଜେ ନିଜ ଉପରେ, ସେତେବେଳେ ଗୋଟେ ଶବ୍ଦ ଆମେ ସୃଷ୍ଟି କରୁଛେ କେଉଁଠୁ ନା ଯେଉଁ ରିଜନରୁ ସୃଷ୍ଟି କରୁଛେ ତାକୁ ଆମେ କହୁଛେ ଯେ ହିପ୍ ଜଏଣ୍ଟ ବା ହିପ୍ ପାଖରୁ। ତେଣୁ ଆମର ଜୟଯାତ୍ରାର ପ୍ରଥମ ଶବ୍ଦ, ଜୟଗାନର ପ୍ରଥମ ଶବ୍ଦ ସୃଷ୍ଟି ହେଉଛି ହିପ୍ ଜଏଣ୍ଟରୁ। କାରଣ ଯେ ସବୁ ଭାର କିଏ ନିଏ ନା ଅଣ୍ଟା।
ଅଣ୍ଟା।
ଆମ ଲୋକ କଥାରେ ଅଛି ଯେ ଆଗକୁ କାମ ଅଛି, ଅଣ୍ଟା ସଳଖି ନେ, ଅଣ୍ଟା ଟାଣ କରିନେ, ସବୁ ଜାଗାରେ ଅଣ୍ଟା ଉପରେ କୁହାଯାଏ। ତେଣୁ ଯେତେବେଳେ ବାହାରର କୌଣସି ଦାୟିତ୍ୱ ହଉ ବା କୌଣସି କାର୍ଯ୍ୟ ହଉ, ଯେତେବେଳେ ପଡ଼େ ଆମ ଉପରେ, ଆମର ସେତେବେଳେ ଅଣ୍ଟା ଦୁର୍ବଳ ହେଇଯାଏ।
ଆଜ୍ଞା, ଆମେ କଥାରେ ବି କହୁ ଆମ ଅଣ୍ଟା ଭାଙ୍ଗି ଗଲାଣି, ଏତେ ପରିଶ୍ରମ ପଡ଼ିଲାଣି।
ତେଣୁ ଅଣ୍ଟା ଯଦି ସଳଖ ଅଛି ତାହେଲେ ଆମେ ସବୁ କିଛି କରିପାରିବୁ। ତେଣୁ ପ୍ରଥମ ଜୟଯାତ୍ରା ଆମର ବା ଯୋଗର ପ୍ରଥମ ଜୟଯାତ୍ରା, ଜୟଗାନର ପ୍ରଥମ ଶବ୍ଦ ଆମେ ଏଇଠି ଆରମ୍ଭ କରିବୁ, ଶ୍ରୋଣି ଚକ୍ର।
ନିଶ୍ଚୟ ଆଜ୍ଞା, ଆମେ ଜାଣିବା ଅନେକ କିଛି, କିନ୍ତୁ ସମୟ ହେଇଛି ବିରତିର। ଆଗ ନେଇଯିବା ମନ୍ଥନର ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଆସନର ପ୍ରାକ୍ ପ୍ରସ୍ତୁତି, ଯେମିତିକି ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ସେସବୁ ଦେଖୁଥିଲେ, କିନ୍ତୁ ଆଜି ଆପଣଙ୍କୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ଯେ ହିପ୍ ଜଏଣ୍ଟର କେମିତି ଆପଣ ଏକ୍ସରସାଇଜ କରିବେ, କାହିଁକି ନା ନିହାତି ଆବଶ୍ୟକ ରହିଛି। ଲୋକ କଥା ଅନୁସାରେ ଆପଣଙ୍କର ଅଣ୍ଟାକୁ ଯଦି ସିଧା କରିବାକୁ ଚାହୁଁଛନ୍ତି ତାହେଲେ ସେଇ ଆସନର ଆବଶ୍ୟକତା ନିହାତି ରହିଛି। କିନ୍ତୁ ଗୁରୁଜୀ, ଚର୍ଚ୍ଚାକୁ ଆସିଯିବା। ଅନେକ ଜଣ ଆଜି ମଧ୍ୟ ଆପଣଙ୍କଠୁ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଲେଖିଛନ୍ତି। ଏଇ ଚିଠିକି ଲେଖିଛନ୍ତି ମେଣ୍ଢା ସୋନପୁରରୁ ଶ୍ରୀଯୁକ୍ତ ବାଙ୍କ ବିହାରୀ ମେହର। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ପ୍ରଥମରେ ମୁଁ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଶୟଙ୍କୁ ମୋର ଶତକୋଟି ପ୍ରଣାମ ଜଣାଉଛି। ଆମ ତରଫରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଚିଠି ଲେଖିଛନ୍ତି, ଆପଣଙ୍କୁ ମଧ୍ୟ ଆମ ତରଫରୁ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ସେ ଆମ କାର୍ଯ୍ୟକ୍ରମ ଦେଖିକି ଗୁରୁଜୀ ଅନେକ କିଛି କରିଛନ୍ତି ଯାହାଦ୍ୱାରା ତାଙ୍କୁ ସୁଫଳ ମିଳିଛି। ତ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି ମାଟି ଚିକିତ୍ସା ଦ୍ୱାରା। ତାଙ୍କର ଚର୍ମର କୁଣ୍ଡିଆ ମଧ୍ୟ ଭଲ ହେଇଯାଇଛି। ଉଷା ଜଳପାନ ଯୋଗେ ତାଙ୍କର କୋଷ୍ଠ ପରିଷ୍କାର ମଧ୍ୟ ରହିବା ସହିତ ଏସିଡ଼ିଟି ଭଲ ହେଇଯାଇଛି। ସେ କେବଳ ଗୋଟିଏ କଥା ଜାଣିବାକୁ ଚାହିଁଛନ୍ତି ଗୁରୁଜୀ, ଏତେ ସବୁ ମାନେ ତାଙ୍କର ରୋଗ ଭଲ ହେବା ପରେ, ଯେ କାର୍ଯ୍ୟକ୍ରମ ଯେଉଁ ସକାଳ 7ଟା ସନ୍ଧ୍ୟାରେ ଏବେ ଆମର ଦେଖାଯାଉଛି ଦର୍ଶକମାନଙ୍କୁ, ଆଉ ଦିନବେଳା କେତେବେଳେ ଦେଖାଯାଉଛି ଯଦି ଜଣାଯାଆନ୍ତା ତାହେଲେ ସେ ନିଶ୍ଚୟ ଖୁସି ହୁଅନ୍ତେ। ସେ ଜାଣିନାହାନ୍ତି ବୋଧହୁଏ ଯେ ଆମର କାର୍ଯ୍ୟକ୍ରମ ଦିନ 2ଟାରେ ମଧ୍ୟ ଆସୁଛି, ତା ସହିତ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ତ ଗୁରୁଜୀ, ଆପଣ ଯାହା ସବୁ କହିଥିଲେ, ମୁଦ୍ରା ହଉ, ମାଟି ଚିକିତ୍ସା ହଉ, ଉଷା ଜଳପାନକୁ ନେଇକି ତାଙ୍କର ସବୁକିଛି ଭଲ ହେଇଛି, କ'ଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ମେହେର ବାବୁଙ୍କୁ, କିନ୍ତୁ ଯାହା ଲେଖିଛନ୍ତି ଯେ ଯେଉଁ ଯେଉଁ ପ୍ରକ୍ରିୟାକୁ ସେ ପାଳନ କରି ଆରୋଗ୍ୟ ଲାଭ କରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର ନା ମୁଁ ନା
ସେ କରୁଛନ୍ତି, ସେ ଧନ୍ୟବାଦ।
ପ୍ରଥମତଃ ସେ କରୁଛନ୍ତି, ଦ୍ୱିତୀୟ ଯାହା ଆମେ ଗୋଟେ କଥା ଛଳରେ କହୁଥିଲେ ଯେ ଆୟୁର୍ବେଦ ଚିକିତ୍ସା ସଠିକ୍ ଚାଲୁଛି ନା ନାହିଁ ବୋଲି ଦେଖିବା ପାଇଁ ଚରକଙ୍କୁ ଚଢ଼େଇର ରୂପ ନେବାକୁ ପଡ଼ିଥିଲା ଏବଂ ସେ ଆସିକି ଦେଖୁଥିଲେ ଏବଂ ପଚାରିଥିଲେ ବାଗ୍ଭଟକୁ, ମହର୍ଷି ବାଗ୍ଭଟକୁ ପଚାରିଥିଲେ ଯେ ଚିକିତ୍ସା ବିଷୟରେ। ଠିକ୍ ସେମିତି ଏଇ ଯେଉଁ ଚିକିତ୍ସା ବିଷୟ ଆମେ ଚର୍ଚ୍ଚା କରୁଛେ, ମାଟି ଚିକିତ୍ସା ହଉ ବା ସେ ଯେଉଁ ଯେଉଁ ଚିକିତ୍ସାକୁ ଅନୁକରଣ କରୁଛନ୍ତି, ସବୁ ଚିକିତ୍ସା ପଦ୍ଧତିର ଜଣେ ଜଣେ ମହର୍ଷି ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଯେ ଯେତେବେଳେ ସେ ଦେଖୁଥିବେ ତାଙ୍କର ସୂକ୍ଷ୍ମ ସତ୍ତାରେ, ତ ନିଶ୍ଚିନ୍ତ ଭାବରେ ଖୁସି ହେଉଥିବେ।
ଆଜ୍ଞା।
ତ ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ରୋଗୀ ହଉ ହଉ ବୈଦ ହେବା। ତେଣୁ ରୋଗୀ ହେଇଥିଲେ, ରୋଗୀରୁ ଆରୋଗ୍ୟ ହେଇକି ବର୍ତ୍ତମାନ ସୁସ୍ଥ। ତ ଯେଉଁ ରୋଗୀ ସମୟରେ ବହୁତ ଗୁଡ଼ିଏ ଅନୁଭବ ଏବଂ ଅନୁଭୂତି ମେହେର ବାବୁଙ୍କୁ ମିଳିଥିବ।
ଏବଂ ସେ ଅନୁଭବ ଆଉ ଅନୁଭୂତିକୁ ନେଇ ସେ ସେ ସ୍ଥାନରେ ବୈଦ ହେଇପାରିବାର ବର୍ତ୍ତମାନ ତାଙ୍କର ଯୋଗ୍ୟତା ଆସିଯାଇଛି। କାରଣ ଯେତେବେଳେ ସେ ନିଜେ କରିଛନ୍ତି, ସେ ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବୁଝିଛନ୍ତି ଏବଂ ସେ ପ୍ରକ୍ରିୟାରୁ ଲାଭାନ୍ୱିତ ହେଇଛନ୍ତି। ତେଣୁ କେବଳ ଚିଠି ଲେଖିଦେଲେ ବା ଏ କାର୍ଯ୍ୟକ୍ରମରେ ନିଜେ ଉପକୃତ ହେଇଗଲେ ହେବନି, ବ୍ୟକ୍ତିଗତ ନୁହେଁ, ଗୋଟେ ସମଷ୍ଟିଗତ ହେବା ଦରକାର।
ଆଜ୍ଞା, ଆପଣ ସବୁବେଳେ ସେ କଥା କୁହନ୍ତି ଯେ ମାନେ ପ୍ରଚେଷ୍ଟାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏମିତିଆ କିନ୍ତୁ ଦର୍ଶକମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖିକି କାର୍ଯ୍ୟରେ ତାକୁ ଲଗାଉଛନ୍ତି ଆଉ ସଫଳତା ପାଉଛନ୍ତି, ମାନେ ଆରୋଗ୍ୟ ହେଉଛନ୍ତି, ସେତେବେଳେ ଆମକୁ ନିଶ୍ଚୟ ଖୁସି ଲାଗୁଛି ଆଉ ସେଇଟା ଆମକୁ ଜଣେଇଲା ପରେ ଆମେ ବେଶୀ ଖୁସି ହେଉଛୁ।
ଯେ ଯେତେବେଳେ ଯାହାକୁ ଜଣା ନାହିଁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ହୁଏତ ଅନେକଙ୍କୁ ଜଣା ନଥିବ ଯେ ଏମିତି ପ୍ରକ୍ରିୟା ବା କ୍ରିୟା ଅଛି। ଆମମାନଙ୍କ ଭିତରେ ଏତେ ଉଲ୍ଲାସ ଆସିବନି, କାରଣ ଆକୁ ଆମେ ଅନୁଭୂତି ଅନୁଭବକୁ ଆଣି ସାରିଲା ପରେ ଚର୍ଚ୍ଚା କରୁଛେ। ତେଣୁ ମନ୍ଥନର ଯାହା ଲକ୍ଷ୍ୟ ଯେ ଗ୍ରାସ ରୁଟ୍ ଲେବୁଲ୍ ବା ସାଧାରଣରୁ ସାଧାରଣ ସ୍ତରରେ ଚିକିତ୍ସା ପହଞ୍ଚିଯାଉ ଏବଂ ଯେଉଁ ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେମିତି ଆମେ ମାଟି ଚିକିତ୍ସା କଥା ସେ କହିଲେ ଯେ ଗୋଡ଼ ଭଲ ହେଇଯାଉଛି, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବରଂ ଯଦି ଆବଶ୍ୟକତା ବି ନାହିଁ, କେବଳ ଜଣେ ଭାବିବ ଯେ ମୋ ଆଣ୍ଠୁ ଯନ୍ତ୍ରଣା ହେଉଛି ମୁଁ କରିବି, ମୋର ଯନ୍ତ୍ରଣା ନାହିଁ କରିବି ନାହିଁ, ତାର ବି ଆବଶ୍ୟକତା ନାହିଁ। ଯନ୍ତ୍ରଣା ନଥିଲେ ବି ଜଣେ ମାଟି ପଟି ଦେଇପାରିବ। ମାଟିରେ ଥିବା ଯେତକ ଧାତବ ପଦାର୍ଥ ସେ ଶରୀରକୁ ସିଧାସଳଖ ଭାବରେ ଯାଇପାରିବ। The prime source of all the metals and minerals, ଇଏ ହେଉଛି ମୁଖ୍ୟ ସ୍ରୋତ। ତାପରେ ଆମେ ତାକୁ ଔଷଧରେ ହେଉ, କେମିକାଲରେ ହେଉ, ଆମେ ବିଭିନ୍ନ ପ୍ରକାର ନେଇଛେ। ତ କେବଳ ଯେ ଜଣେ ରୋଗୀ କରିବ ତା ନୁହେଁ, ଯାହା ମେହେର ବାବୁ କହିଲେ ଯେ ତାଙ୍କର ଆଣ୍ଠୁ ଯନ୍ତ୍ରଣା ପାଇଁ କରୁଥିଲେ, ସାଧାରଣ ଲୋକଙ୍କୁ କରିପାରିବେ। ଏବଂ ସବୁଠୁ ଅଧିକା ହେବ ଯେ ସୋନପୁରରୁ ଚିଠି ଆସିଛି ଯେ ସେଠି ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଗୋଟେ ସ୍ଥାନକୁ ନେଇକି କହୁଛି ଯେ ସୋନପୁରରେ ସିକଲିନ୍ ଟେଣ୍ଡେନ୍ସି ପ୍ରାୟତଃ ମୁଖ୍ୟ ଭାବରେ ସେଠି ଦେଖାଯାଏ ସୋନପୁରରେ। ଏବଂ ସିକଲିନ୍ର ଯାହା ଟେଣ୍ଡେନ୍ସି ଯେ ପ୍ରତି ଜଏଣ୍ଟରେ ତା'ର ଯନ୍ତ୍ରଣା ରୁହେ। ତ ସିକଲିନ୍ ପାଇଁ ବା କୌଣସି ପ୍ରକାର ଜଏଣ୍ଟ ପେନ୍ ପାଇଁ ଯାହା ସୋନପୁରର କ୍ଲାଇମେଟିକ୍ କଣ୍ଡିସନ୍, ଟପୋଗ୍ରାଫି ବା ତା'ର ଭୌଗୋଳିକ ଅବସ୍ଥିତି ଏବଂ ତା'ର ପାଣି ପବନକୁ ନେଇ ଯେଉଁ ଯେଉଁ ରୋଗ ହେଉଛି, ସେ ରୋଗର ସବୁଠୁ ଉନ୍ନତମାନର ପ୍ରତିକାର ହେଉଛି ମାଟି ଚିକିତ୍ସା। ଏବଂ ସେ ମାଟି ଯେ ଯେଉଁ କହିଥିଲି ଉଇ ମାଟି, ଯେ ଉଇ ମାଟିକୁ ବ୍ୟବହାର କରନ୍ତୁ। ଦ ପିଓର ସଏଲ୍ ବା ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ମାଟି ହେଉଛି ଉଇ ମାଟି। ଏବଂ ଯାହା ସେ ମେହେର ବାବୁ କହିଲେ କରିବା କଥା ଯେ ଛୋଟ ପିଲାଙ୍କୁ ନେଇ, ଯେଉଁମାନଙ୍କୁ ରୋଗ ହେଇନି, ଯେଉଁମାନଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଇନି, ସେମାନଙ୍କ ଉପରେ ବ୍ୟବହାର କରନ୍ତୁ ଏବଂ ସେମାନଙ୍କୁ ରୋଗଠୁ ଦୂରେଇ ରଖନ୍ତୁ। ଯାହା ବର୍ତ୍ତମାନ ଆମେ କ୍ୟାମ୍ପେନ୍ କରୁଛେ ଯେ ପୋଲିଓ ହେଲେ ଟ୍ରିଟମେଣ୍ଟ ନାହିଁ, ପୋଲିଓ ପୂର୍ବରୁ ଆମେ ବହୁ ପୂର୍ବରୁ ଚିନ୍ତା କରୁଛେ ଏବଂ ପୋଲିଓ ଡ୍ରପ୍ ଦେଉଛେ। ଠିକ୍ ସେମିତି ଯେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ନ ହେଉ, କାରଣ ହିଲ୍ କ୍ଲାଇମେଟ୍ସ ବା କୌଣସି ପାହାଡ଼ିଆ ଅଞ୍ଚଳକୁ ଯେତେବେଳେ ଆମେ ଆସୁଛେ, ସେ ଜାଗାରେ କ'ଣ ହେଉଛି ନା ଲଙ୍ଗସ୍ ଉପରେ ପ୍ରେସର ଅଧିକା ରହୁଛି। ସେଥିପାଇଁ ବହୁତ ଗୁଡ଼ିଏ ଯନ୍ତ୍ରଣା, ଯେଉଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବହୁତ ହେଉଛି। ଏବଂ ଯାହା ଆମର ସରକାରୀ ସୂତ୍ରରେ ଆମେ ଯେତିକି ରିସର୍ଚ୍ଚ କରୁଛେ ବା ରିପୋର୍ଟ କରୁଛେ ଯେ ସିକଲିନ୍ ବେସ୍ ଏରିଆ, ତେଣୁ ସେ ଜାଗାରେ ସେମାନଙ୍କୁ ମାଟି ଚିକିତ୍ସା ନିହାତି ଦରକାର। ଏବଂ ଯଦି ମାଟି ପଟି ନ ଦେଇ, ଯାହା ଆମେ ଚର୍ଚ୍ଚା କରିଥିଲେ ମାଟି ସ୍ନାନ, ଛୋଟ ପିଲାଙ୍କୁ ମାସରେ ଥରେ ହଉ ମାଟି ସ୍ନାନର ପ୍ରକ୍ରିୟା କରାନ୍ତୁ। ଏବଂ ନିଶ୍ଚିନ୍ତ ଭାବରେ ପୁଣି ଥରେ କହିବି ଯେ ନିଜେ ଆରୋଗ୍ୟ ହେଲା ପରେ ବିଦ୍ୟାକୁ ବ୍ୟକ୍ତିଗତ ନ କରି ସମଷ୍ଟିଗତ କରାନ୍ତୁ। ତେଣୁ ଯାହା ତାଙ୍କର ପ୍ରଶ୍ନ, ଯେ ପ୍ରଶ୍ନ ତ ବେଶୀ ରଖିନାହାନ୍ତି, ପ୍ରଶଂସା ଅଧିକ, ଯେ ସବୁ ପ୍ରକାର ଚିକିତ୍ସାକୁ ନିଜର କରିବା ଆପଣେଇକି ସେ ତା ଦେହରୁ ଆରୋଗ୍ୟ ଲାଭ କରିଛନ୍ତି। କୋଷ୍ଠକାଠିନ୍ୟ କଥା କହିଲେ, ଯେଉଁଟା ବର୍ତ୍ତମାନର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍, ମେଜର ପ୍ରୋବ୍ଲେମ୍। କନଷ୍ଟିପେସନ୍ ପାଇଁ ବହୁତ ଗୁଡ଼ିଏ ରୋଗ ହେଉଛି। ଯେମିତି ଆମେ କହୁ ଯେ ପାଇରିଆ, ଫିଷ୍ଟୁଲା ଏବଂ କନଷ୍ଟିପେସନ୍, ଇଏ ରୋଗ ନୁହେଁ, କିନ୍ତୁ ଅନେକ ଗୁଡ଼ିଏ ରୋଗ ତିଆରି କରିବା ପାଇଁ ଇଏ ହେଉଛି ମୁଖ୍ୟ ସାଧନ। ତ ବହୁତ ଗୁଡ଼ିଏ ରୋଗ ଏଇଥିରୁ ହିଁ ତିଆରି ହୁଏ।
ତେଣୁ ତା ଦେହରୁ ମୁକ୍ତି ପାଇବା ପାଇଁ ଯାହା କହିଲି ଯେ ଉଷା ପାନ, ଉଷା ପାନ କରନ୍ତୁ, ତା ସହିତ ଉଷା ସ୍ନାନ ବି କରିବାକୁ ନ ଭୁଲନ୍ତୁ। କାରଣ କେବଳ ଭିତରକୁ ଠିକ୍ ରଖିଲେ ହେବନି, କାରଣ ମଣିଷ ଶରୀର ଦୁଇଟି ଭାଗରେ ଅଛି, ଗୋଟେ ଅନ୍ତଃ ଶରୀର, ଗୋଟେ ବାହ୍ୟ ଶରୀର। ତ ଯେତେବେଳେ ଆମେ ଅନ୍ତଃଶୋଧନ ବା ଅନ୍ତ ଚିକିତ୍ସା କରୁଛେ, ସେତେବେଳେ ବାହ୍ୟ ଚିକିତ୍ସାର ବି ଆବଶ୍ୟକତା ଅଛି। ତ ଅନ୍ତ ଚିକିତ୍ସା ଯଦି ଆମେ କରୁଛେ ଉଷା ପାନରେ, ବାହ୍ୟ ଚିକିତ୍ସା କରିବାର ଆବଶ୍ୟକତା ଅଛି ଉଷା ସ୍ନାନରେ। ସେଥିପାଇଁ ଦୁଇଟି ଯାକ ଜିନିଷକୁ ଗୋଟେ ସମୟରେ ବା ଉଷାକାଳୀନ ସମୟରେ, ସକାଳ ହେଇନଥିବ, ରାତି ନଥିବ, ଠିକ୍ ସେଇ ସମୟରେ କରିବା ପାଇଁ କୁହାଯାଉଛି। ତ ଉଷା ପାନ ସହିତ ଯଦି ସେ ଉଷା ସ୍ନାନ କରନ୍ତି, ଯେ କେବଳ କନଷ୍ଟିପେସନ୍ ନୁହେଁ, ତା ସହିତ ତା ଜନିତ ଯେଉଁ ରୋଗ ରହୁଛି, ଯେମିତି ପିଣ୍ଡା ଘୋଳେଇ ବିନ୍ଧି ହେବା, ରାତିରେ ନିଦ ସଠିକ୍ ନ ହେବା, କାମ କଲାବେଳେ ଦୁର୍ବଳ ଅନୁଭବ କରିବା, ଏସବୁରୁ ମଧ୍ୟ ମୁକ୍ତି ମିଳିପାରିବ।
ଆଜ୍ଞା, ନିଶ୍ଚୟ। ଯେ ଆଶା ଯେମିତି ଆପଣ କହିଲେ ଯେ ମେହର ସାର୍ ସେମିତି କରିବେ, ସମସ୍ତଙ୍କ ପାଖରେ ଯେହେତୁ ସେ ନିଜେ ଆରୋଗ୍ୟ ହେଇଛନ୍ତି, ଏ କଥାକୁ ପହଞ୍ଚାଇବେ, ଚେଷ୍ଟା କରିବେ ସମସ୍ତଙ୍କ କ୍ଷେତ୍ରରେ କରିବା ପାଇଁ। ଛୋଟ ପିଲାମାନଙ୍କ ପାଇଁ ବେସିକାଲି କରିବାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଆଜି ତ ସମୟ ସରିଗଲା, ଏଇ ଚର୍ଚ୍ଚା ସହିତ ପୁଣି ଦେଖାହେବ, କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସିନା ସରିଯାଇଛି, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ପୁଣି ଆସିବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ, ଅନେକ କିଛି ଜାଣିବା ଏଇଠି। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।